ଭାଙ୍ଗ ନାଁ ଶୁଣିଲେ ଆପଣଙ୍କ ମନରେ ଆସୁଥିବ କି ଏହା ଏକ ନିଶା ଦ୍ରବ୍ୟ। ପ୍ରାୟତଃ ଭାଙ୍ଗ ସେଥିପାଇଁ ବ୍ୟବହାର ବି କରାଯାଏ। ଅନେକ ଭଗବାନଙ୍କ ପାଖରେ ବି ପ୍ରସାଦ ଭାବେ ଲାଗେ ଭାଙ୍ଗ। ଏହାକୁ ଔଷଧ ତିଆରି ପାଇଁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣ କେବେ ଭାଙ୍ଗ ପୋଷାକ ଶୁଣିଛନ୍ତି କି? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭାଙ୍ଗ ଗଛରୁ ତିଆରି ହେଉଛି ଭଳିକି ଭଳି ପାରମ୍ପରିକ ପୋଷାକ। ଦୁଇ ଭାଇ ମିଶି ଏହି ଭାଙ୍ଗ ଗଛର ବର୍ଜିତ ବସ୍ତୁକୁ ବ୍ୟବହାର କରି ଆରମ୍ଭ କରିଛନ୍ତି ଜୈବିକ ତଥା କୌଣସି କେମିକାଲ ଫ୍ରି ପାରମ୍ପରିକ ପୋଷାକ। ଆଜ୍ଞା ହଁ, ଏକ ପରିବେଶ ଅନୁକୂଳ ଷ୍ଟାର୍ଟଅପ୍ ଯାହା ଭାଙ୍ଗ ଗଛରୁ କପଡ଼ା ତିଆରି କରୁଛି, ଯେଉଁଥିରୁ ସୁନ୍ଦର ତଥା ଆକର୍ଷଣୀୟ ପୋଷାକ ତିଆରି ହେଉଛି। ଏହା ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ ଯେ ଯୋଧପୁରରୁ ଦୁଇ ଜଣ ଯୁବକ ଏହି ନୂତନ ଷ୍ଟାର୍ଟଅପ୍ ସହ ଭାଙ୍ଗ ପୋଷାକ ତିଆରି ଆରମ୍ଭ କରିଛନ୍ତି। ଯୋଧପୁରର ଦୁଇ ଯୁବକ ରାହୁଲ ଏବଂ ସୁନୀଲ ସୂତାର ବହୁଳ ବ୍ୟବହାର ଓ ପରିବେଶ ଉପରେ ତାହାର ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିଆରା ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ଭାଙ୍ଗ ଗଛରୁ ନିର୍ମିତ ଏହି କପଡ଼ା କେବଳ ପରିବେଶ ପାଇଁ ଅନୁକୂଳ ନୁହେଁ, ଏହାର ଅନେକ ବୈଶିଷ୍ଟ୍ୟ ମଧ୍ୟ ଅଛି। ପ୍ରତ୍ୟେକ ଋତୁ, ସେ ଶୀତ ହେଉ କିମ୍ବା ଗରମ, ତାପମାତ୍ରା ଅନୁଯାୟୀ ଏହାର ପ୍ରକୃତି ମଧ୍ୟ ବଦଳିଥାଏ। ତେବେ ଭାଙ୍ଗରୁ ନିର୍ମିତ କପଡ଼ାର ସୂତା ଭାଙ୍ଗ ଗଛର କାଣ୍ଡରୁ ତିଆରି କରାଯାଇଥାଏ। ବିଶୋଧିତ ସୂତାରୁ ପୋଷାକ ଏବଂ କପଡ଼ା ପ୍ରସ୍ତୁତ କରାଯାଏ। ଏହି କପଡ଼ାର ମୂଲ୍ୟ ମଧ୍ୟ ପକେଟକୁ ସୁହାଇଲା ଭଳି। 100% ପ୍ରାକୃତିକ ଭାଙ୍ଗ ଗଛରୁ ନିର୍ମିତ କପଡ଼ାର ମୂଲ୍ୟ ମିଟର ପିଛା 800ରୁ 2000 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା ସୂତା ପୋଷାକ ଅପେକ୍ଷା ଅଧିକ ଆରାମଦାୟକ। ଗୋଟିଏ ସୂତା ସାର୍ଟ ତିଆରି ପାଇଁ 2600 ଲିଟର ପାଣି ବ୍ୟବହୃତ ହୁଏ, କିନ୍ତୁ ଭାଙ୍ଗ ସୂତାରୁ ତିଆରି ପୋଷାକ ତିଆରି କରିବା ପାଇଁ ଖୁବ୍ ଅଳ୍ପ ପାଣି ଆବଶ୍ୟକ ହୋଇଥାଏ, ଯାହା ପରିବେଶ ପାଇଁ ଖୁବ୍ ଉପଯୋଗୀ। କେବଳ ଏତିକି ନୁହେଁ, ଏଥିରେ ସାର ମଧ୍ୟ ବ୍ୟବହୃତ ହୁଏ ନାହିଁ। ଏହି କାରଣରୁ ଲୋକମାନେ ଏଥିପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ତେବେ ଏହି ପୋଷାକ ଗୁଡ଼ିକ ଉତ୍ତରାଖଣ୍ଡରେ ପ୍ରସ୍ତୁତ କରାଯାଉଛି, କାରଣ ଉତ୍ତରାଖଣ୍ଡରେ ସରକାର ଏଭଳି ଅଭିନବ ପ୍ରୟାସକୁ ଆଖିରେ ରଖି ଆଇନଗତ ଭାବେ ଭାଙ୍ଗ ଉତ୍ପାଦନକୁ ଅନୁମତି ଦେଇଛନ୍ତି। ଭାଙ୍ଗ ଗଛରୁ ତିଆରି ପୋଷାକର ଚାହିଦା ଧୀରେ ଧୀରେ ବଢୁଛି, କାରଣ ଲୋକମାନେ ଏ ବିଷୟରେ ଏବେ କମ୍ ସଚେତନ ଅଛନ୍ତି। ତଥାପି ଲୋକମାନେ ପରିବେଶ ପ୍ରତି ଅନୁପ୍ରାଣିତ ହୋଇ ଏଥିପ୍ରତି ଆକର୍ଷିତ ହେଉଛନ୍ତି। Bureau report, The Quiver.